ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ମାଘ ସପ୍ତମୀ ପରଠୁ କିଛି ରାଶିଙ୍କ ଜୀବନରେ ହେବା ପାଇଁକି ଯାଉଛି ବଡ଼ରୁ ବଡ଼ ପରିବର୍ତ୍ତନ ବା ସେମାନଙ୍କୁ ମିଳିବା ପାଇଁ ଯାଉଛି ପାୱାରଫୁଲ୍ ଟାଇମ୍ ବା ଚାକିରି ମିଳିବା ସହିତ ସେମାନଙ୍କୁ ମଧ୍ୟ ମିଳିବ ପ୍ରଚୁର ଇନକମ୍ ସହିତ ପ୍ରଚୁର ଟଙ୍କା। ଏହି ମାଘ ସପ୍ତମୀ ପରଠୁ ଶାନ୍ତିରେ ନିଶ୍ୱାସ ମାରିବେ କିଛି ରାଶି। ସେମାନଙ୍କ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ହେତୁ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବହୁତ ବଡ଼ ପରିବର୍ତ୍ତନ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏହି ମାଘ ସପ୍ତମୀ ପରଠୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ସହିତ ସେମାନଙ୍କ ଜୀବନରେ ହସ ଖୁସିରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ ବା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଜାନୁଆରୀ 26, 2026ରେ ଗ୍ରହ ଏବଂ ନକ୍ଷତ୍ରଙ୍କ ସ୍ଥିତି ଏକ ଶୁଭ ମିଶ୍ରଣ ସୃଷ୍ଟି କରୁଛି। ଏହା ରାଶିର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହିତ ଏହି ଶୁଭ ମିଶ୍ରଣରୁ କେତୋଟି ରାଶି ଲାଭବାନ ହେବା ସହିତ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବଡ଼ରୁ ବଡ଼ ସଫଳତା ବା ମାଘ ସପ୍ତମୀ ପରଠୁ ପ୍ରଭୁ ଭୋଳାନାଥଙ୍କ କୃପାରୁ ହୁ ହୁ ହୋଇ ବଢ଼ିବ ସେମାନଙ୍କ ଧନ ବା ସେମାନଙ୍କ ଉପରେ ହେବ ଧନର ବର୍ଷା। ମାଘ ମାସର ଶୁଭ ପକ୍ଷ ସପ୍ତମୀ ଦିନରେ ଚନ୍ଦ୍ର ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ। ଏହା ଦିନରେ ଦ୍ୱିତୀୟ ପହରରେ ଘରେ ଶୁଭ ଲକ୍ଷ୍ମୀ ଯୋଗ ସୃଷ୍ଟି କରିବା ସହିତ ମଙ୍ଗଳ ଚନ୍ଦ୍ରକୁ ଦୃଷ୍ଟିରେ ରଖିବା। ଏହା ବ୍ୟତୀତ ମକର ରାଶିରେ ସୂର୍ଯ୍ୟଙ୍କ ଉପସ୍ଥିତି ବୁଧାଦିତ୍ୟ ରାଜଯୋଗ ପ୍ରଭାବ ସୃଷ୍ଟି ମଧ୍ୟ କରିବା ପାଇଁକି ଯାଉଛନ୍ତି ଏହି ସମୟରେ। ଏହି ଶୁଭ ମିଶ୍ରଣ ଅନେକ ରାଶିକୁ ଲାଭଦାୟକ କରିବା ସହିତ ଯାହା ସେମାନଙ୍କୁ ସମାଜରେ ସମ୍ମାନ ଏବଂ ସଫଳତା ଆଣିଦେବା ସହିତ ଏହି ଶୁଭ ଯୋଗରୁ ଲାଭବାନ ମଧ୍ୟ ହେବେ କେତୋଟି ରାଶି ଏହି ସମୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ଏମାନଙ୍କ ଜୀବନରେ ବା ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ କ୍ଷେତ୍ରରେ ଦିନଟି ଭଲ ରହିବା ସହିତ ଆପଣ ଆୟ ସମ୍ବନ୍ଧୀୟ ମାମଲାରେ ମଧ୍ୟ ଲାଭବାନ ହେବା ପାଇଁକି ଯାଉଛନ୍ତି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣଙ୍କ ପ୍ରୟାସ ସଫଳ ହେବା, ବ୍ୟବସାୟୀମାନେ ଏକ ବଡ଼ ଚୁଟିରେ ଲାଭ ପାଇ ମଧ୍ୟ ପାରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ପାଇପାରିବା ସହିତ ଏବଂ ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ହେବା ସହିତ ଖୁସି ମଧ୍ୟ ହୋଇପାରନ୍ତି ଏହି ସମୟରେ। ଏହି ରାଶିର ଲୋକମାନଙ୍କୁ ଆପଣମାନେ ବା ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ହେବ ଆପଣଙ୍କର। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ସହିତ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ପାଇପାରିବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ସହିତ ପ୍ରେମ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ପ୍ରଭୁ ଭୋଳାନାଥଙ୍କ କୃପାରୁ। ମାନସିକ, ବୌଦ୍ଧିକ ଓ ଭାବାତ୍ମକ ରୂପରେ ଅଧିକ ସକ୍ଷମ ହେବେ ଆପଣମାନେ। ପରିବାରରେ ଓ କୁଟୁମ୍ବରେ କୌଣସି କାର୍ଯ୍ୟର ଦାୟିତ୍ୱ ନେଇ ପ୍ରଶଂସା ମଧ୍ୟ ପାଇପାରିବେ। ଗୃହ ବାହନ ପ୍ରାପ୍ତି, ପରିଜନ ଓ ସାଧୁଜନ ପ୍ରିୟ, ଧର୍ମାତ୍ମା ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବା ଫଳରେ ଆପଣମାନେ ପ୍ରଶଂସା ମଧ୍ୟ ପାଇପାରିବେ ଏହି ସମୟରେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା, ଖେଳ ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବା ସହିତ ଉପପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଆପଣଙ୍କର ମେଣ୍ଟିଯିବ। ରାଜନୀତି କ୍ଷେତ୍ରରେ ଭୋଗବିଳାସ ଓ ଆନନ୍ଦମୟ ମହତ୍ତ୍ୱପୂର୍ଣ୍ଣ ସାଙ୍ଗକୁ ସଂଘର୍ଷରତ ମଧ୍ୟ ହେବେ ଆପଣମାନେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବା ସହିତ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ ଆପଣମାନଙ୍କୁ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ଆପଣମାନେ ହେବେ। ଆୟକୁ ଚାହିଁ ଆପଣମାନେ ଏହି ସମୟରେ ବ୍ୟୟ ମଧ୍ୟ କରିବା ଆପଣମାନଙ୍କ ପାଇଁ ବହୁତ ଭଲ ସଫଳତା ମଧ୍ୟ ଆଣିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ପ୍ରଭୁ ଭୋଳାନାଥଙ୍କ କୃପାରୁ ଏମାନଙ୍କ ଜୀବନରେ ବା ଏହି ରାଶିର ଲୋକମାନଙ୍କର ଆୟ ଭଲ ହେବା ସହିତ ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ଆପଣ କୌଣସି ଯୋଜନା ଉପରେ କାମ କରୁଛନ୍ତି, ତାହା ସଫଳ ହେବା ପାଇଁ ଆପଣମାନଙ୍କୁ ଅତ୍ୟଧିକ ଶୁଭଯୋଗ ମଧ୍ୟ ରହିଛି। ଆର୍ଥିକ ଲାଭ ଅନୁଭବ କରି ମଧ୍ୟ ପାରନ୍ତି। ଏହି ସମୟରେ ଆପଣମାନଙ୍କ ଯାତ୍ରା ମଧ୍ୟ ଏହି ସମୟରେ ବହୁତ ଶୁଭ ହେବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଋଣମୁକ୍ତ ମଧ୍ୟ ହୋଇପାରିବେ। ମାନସିକ ଦୁଶ୍ଚିନ୍ତା, ଭାତୃ ବିବାଦ, ପଡ଼ୋଶୀ କଳହ, ଜାଗା ଜମି ପାଇଁ ସମସ୍ୟା ଥିଲେ ମଧ୍ୟ ସହଜରେ ସମାଧାନ କରିପାରିବା ସହିତ ପାରିବାରିକ ସ୍ତରରେ ଉଚ୍ଚ ଆଶାରେ ସଫଳ ମଧ୍ୟ ହେବେ। ଯେକୌଣସି ନୂତନ କାର୍ଯ୍ୟ କରିବେ ଆପଣମାନେ କିମ୍ବା ଯୋଜନା ପ୍ରସ୍ତୁତ କରିବା ସହିତ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ହେବା ସହିତ ଲାଭ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ସହିତ ହସ ଖୁସି ଶାନ୍ତିରେ ସମୟରେ ବିତିବ ଆପଣମାନଙ୍କ ପାଇଁ। ବନ୍ଧୁ ଓ ମିତ୍ରଙ୍କ ଆର୍ଥିକ ସହାୟତାରେ ଆଶା ଆକାଂକ୍ଷା ଓ ମହତ୍କାଂକ୍ଷା ପୂର୍ଣ୍ଣ ହେବା ସହିତ ସାଧୁ ସଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣମାନେ ନିତ୍ୟଚର୍ଯ୍ୟାରେ ବ୍ୟବଧାନରେ ଉପସ୍ଥିତ ହେବା ସହିତ ରାସ୍ତାରେ ଯିବା ସମୟରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶ୍ୱଶୁରଙ୍କ ଘର ପକ୍ଷରୁ ସମର୍ଥନ ପାଇବା ସହିତ ଆୟ ଅପରିବର୍ତ୍ତିତ ରହିବ ଆପଣମାନଙ୍କ ପାଇଁ ଏହି ସମୟରେ। ଶାରୀରିକ ସୁସ୍ଥତା ଅନୁଭବ କରିବା ସହିତ ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରିବେ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବାକୁ ଯାଉଛନ୍ତି। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ ଆପଣଙ୍କର। ବ୍ୟବସାୟୀମାନେ ନୂତନ ବାଣିଜ୍ୟରେ ପରିକଳ୍ପନା କରିବା ସହିତ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ କରିପାରିବେ। ବାଦ ବିବାଦ, ମାଲି ମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବା ସହିତ ବଡ଼ପଣିଆ ଦେଖାଇଲେ ଭଲ ବଦଳରେ ଆପଣମାନଙ୍କୁ ବହୁତ ଶୁଭ ଫଳ ମିଳିବା ସହିତ ପ୍ରଶଂସା ମଧ୍ୟ ମିଳିବ ଆପଣମାନଙ୍କୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ପ୍ରଭୁ ଭୋଳାନାଥଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କ କାମ ସହଜରେ ସମାପ୍ତ କରିବା ସହିତ ଯେକୌଣସି କାମରେ ହାତ ଦେଲେ ସେଥିରେ ମଧ୍ୟ ସେମାନଙ୍କୁ ସଫଳତା ମିଳିପାରିବ। ବିଦେଶ ବ୍ୟବସାୟ ଜଡ଼ିତ ବ୍ୟକ୍ତିମାନେ ଲାଭବାନ ହେବା ସହିତ ସମ୍ପତ୍ତି ସମ୍ବନ୍ଧୀୟ ମାମଲା ସିଂହ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଆଣିବା ସହିତ ଆର୍ଥିକ ଲାଭ ମଧ୍ୟ ଆଣିବା ପାଇଁକି ଯାଉଛନ୍ତି ପ୍ରଭୁ ଭୋଳାନାଥଙ୍କ କୃପାରୁ। ପାରିବାରିକ କ୍ଷେତ୍ରରେ କ୍ରୋଧକୁ ଦମନ କରି ହସଖୁସିର ବାତାବରଣ ସୃଷ୍ଟି ହେବ। ମିଷ୍ଟାନ୍ନ ଭୋଜନ, ଉଚ୍ଚ ଆଶା ପୂରଣ, ରାଜନୀତିରେ ଶତ୍ରୁମାନେ ଧନପ୍ରାପ୍ତି, ମିତ୍ରଲାଭ, ପ୍ରଶଂସିତ ହେବା ସହ ଉଚ୍ଚ ସମ୍ମାନ ମଧ୍ୟ ପାଇପାରିବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ସହକର୍ମୀମାନଙ୍କ ସହ ଶତ୍ରୁତା ଆପଣଙ୍କର ମେଣ୍ଟିଯିବ। ଯଦି ମାନସିକ ସ୍ଥିରତା ଦେଖାଦେବା ସହିତ ମହିଳାମାନେ ନୂତନ ବନ୍ଧୁକୁ ପାଇ ହସ ଖୁସି ହେବା ସହିତ ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବା ପାଇଁକି ଯାଉଛି ବା ସେମାନଙ୍କ କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇପାରିବେ ଏହି ସମୟରେ। ଆପଣମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନ ଓ ଚିତ୍ତ ପ୍ରସନ୍ନ ରହିବ ଆପଣଙ୍କର। ସାମାଜିକ ପ୍ରତିଷ୍ଠା, ଯଶ, ମାନ ସମ୍ମାନ ମିଳିବା ସହିତ ଜାଗା ଜମି, ଯାନବାହନ, ଗୃହ ଉପକରଣ କ୍ରୟ କରିପାରନ୍ତି। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ସରକାରୀ କ୍ଷେତ୍ରରେ ସଫଳତା ମିଳିବା ସହିତ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ରୋଜଗାରରେ ଉନ୍ନତି ହେବା ସହିତ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବା ପାଇଁକି ଯାଉଛି। ସଠିକ୍ ଚିନ୍ତା ଓ ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ ଆପଣମାନେ ଏହି ସମୟରେ କରି ଦେଖାଇ ପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବା ସହିତ ନିଜ ଲୋକମାନେ ହିଁ କାମରେ ଆସିବେ ଏହି ସମୟରେ ଆପଣମାନଙ୍କ ପାଇଁ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ପାର୍ଟି ବା ସମାରୋହରେ ସମ୍ମିଳନୀ ହେବାକୁ ମଧ୍ୟ ପଡ଼ିପାରେ। କଥାବାର୍ତ୍ତା ଓ ଚତୁରତା ହେତୁ ବିଗିଡ଼ିଥିବା କର୍ମଟି ସଜାଡ଼ି କରିପାରିବେ ଏହି ସମୟରେ ବା ସଜାଡ଼ି ହୋଇପାରିବ। ଶତ୍ରୁ ଓ ବିରୋଧୀମାନେ ଆପଣଙ୍କ ସାମ୍ନାରେ କିଛି ବି କରିପାରିବେ ନାହିଁ। ଧନର ଆଗମନ ହୋଇପାରେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟ ନିଶ୍ଚିତ ମିଳିବ ଆପଣମାନଙ୍କୁ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହିତ ଯେକୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ଆଧ୍ୟାତ୍ମିକ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ସହିତ ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ଶୁଣିବାକୁ ମିଳିବ। ନୂତନ ବସ୍ତୁ କ୍ରୟ କରିପାରିବେ ଏହି ସମୟରେ। ଆପଣମାନେ ଯଦି କିଛି ନୂଆ ଲକ୍ଷ୍ୟ ରଖିଛନ୍ତି, ତାହା ଏବେ ଆପଣଙ୍କର ପୂରଣ ହୋଇପାରିବା ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ ଆପଣମାନେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତା ପରିପୂର୍ଣ୍ଣ ହେବ। ପରିଶ୍ରମ ଓ ମେହନତର ପରିଣାମ ମିଳିବା ସହିତ ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ କରିବେ। ରାଜନୀତି ମାମଲାରେ ସଫଳତା ମିଳିବ ଆପଣମାନଙ୍କୁ। ପାରିବାରିକ କ୍ଷେତ୍ରରେ ଯଦି ଭୁଲ ବୁଝାମଣା ଅଛି ବା ରାଗରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଆପଣଙ୍କର ସେସବୁ ଦୂର ହୋଇଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥଙ୍କ କୃପାରୁ ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ଏମାନଙ୍କ ଜୀବନରେ ଏହି ରାଶି ପାଇଁ ଏହି ସମୟଟି ଅତ୍ୟନ୍ତ ଭଲ ରହିବା ସହିତ ଯେଉଁମାନେ ବି ବିଦେଶରେ କାମ କରୁଥିବା ଲୋକମାନେ ଲାଭବାନ ହେବା ପାଇଁକି ଯାଉଛନ୍ତି। ଘର କିମ୍ବା ଯାନବାହନ କିଣିବାର ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଭଲ ସମୟ ହେବା ସହିତ ଆପଣଙ୍କ ପ୍ରେମ ଜୀବନରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣମାନଙ୍କୁ ଏହି ସମୟରେ ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବା ସହିତ କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିଥିଲେ ତାହା ଏବେ ଆପଣଙ୍କର ସମାଧାନ କରିପାରିବେ। ବ୍ୟବସାୟରେ ପ୍ରଚୁର ଲାଭ ହେବା ସହିତ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ ଆପଣମାନଙ୍କୁ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଆପଣଙ୍କ ମନରୁ ଦୂର ହୋଇଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ମାଘ ସପ୍ତମୀ ପରଠୁ। ବ୍ୟବସାୟ, ବାଣିଜ୍ୟ ଓ ଯାନବାହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହିତ ଦୂରଯାତ୍ରାର ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାରର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଦୂରଯାତ୍ରାରେ ସଫଳ ମଧ୍ୟ ହୋଇପାରିବେ। ଏହି ସମୟରେ ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ବ୍ୟବସାୟ ପାଇଁ ଦୂରଯାତ୍ରା କରି ଆପଣଙ୍କ ମନ ଖୁସି ରହିବା ସହିତ ବିଦ୍ୟାରେ ଉନ୍ନତି କରିବେ। ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନରେ ଲାଭ ମଧ୍ୟ ପାଇପାରିବେ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। କର୍ମକ୍ଷେତ୍ରରେ ଚିନ୍ତା କରୁଥିବା କାମଗୁଡ଼ିକ ଠିକ୍ ଭାବରେ ଆପଣମାନେ ସମ୍ପୂର୍ଣ୍ଣ କରିପାରିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବା ସହିତ ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବା ସହିତ କୌଣସି ନୂତନ ବ୍ୟକ୍ତିଙ୍କ ସହ ଭେଟ ମଧ୍ୟ ହୋଇପାରିବ। ସାହିତ୍ୟ ଚର୍ଚ୍ଚା ଓ ସଭା ସମିତିରେ ସଫଳତା ମିଳିବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଉଚିତ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ଆପଣମାନେ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ବା ଆପଣମାନଙ୍କୁ ମଧ୍ୟ ସେଥିରେ ସଫଳତା ମିଳିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପୁରାତନ ରୋଗ ପ୍ରତି ଆପଣମାନେ ଏହି ସମୟ ଟିକେ ସାବଧାନ ରହିଲେ ଆପଣଙ୍କ ମାନଙ୍କ ପାଇଁ ବହୁତ ଭଲ ସମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜାନୁଆରୀ 26ରେ ମାଘ ମାସର ସପ୍ତମୀ ପରଠୁ ଏମାନଙ୍କ ଜୀବନରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ମକର ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଭଲ ସମୟ ଆସିବା ପାଇଁକି ଯାଉଛି। ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଆପଣଙ୍କର ବୈବାହିକ ଜୀବନ ଭଲ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କୁ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବା ସହିତ ଆପଣ ଏକ ଛୋଟ ଯାତ୍ରା ମଧ୍ୟ କରିପାରନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଯଦି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପ୍ରୟାସ ରହିବେ, ତାହେଲେ ଆପଣମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହିବ। କାରବାରରେ ଗତି ରୀତିରେ ପରିବର୍ତ୍ତନ ଆସିବାକୁ ଯାଉଛି। ଅୟସ ଆରାମ ସୁଖ ସନ୍ତୁଷ୍ଟି ପାଇବା ସହିତ ଆପଣମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ମଧ୍ୟ ଆଣିବା ପାଇଁକି ଯାଉଛନ୍ତି। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ଆପଣମାନେ ସଫଳ ମଧ୍ୟ ହେବେ ବା ଆପଣଙ୍କ ମନ ମଧ୍ୟ ଭଲ ରହିବ। ଏହି ସମୟରେ ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ଠାରୁ ଆପଣମାନେ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିବ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ଆପଣଙ୍କ ମନ ବଦଳାଇବେ। ପ୍ରେମ ସମ୍ପର୍କରେ ଆଶାଜନକ ଫଳ ପ୍ରାପ୍ତି ହେବା ସହିତ ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଆପଣଙ୍କର ଅଟକି ରହିବ ନାହିଁ ପ୍ରଭୁ ଭୋଳାନାଥଙ୍କ କୃପାରୁ। ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାମାନେ ଉନ୍ନତମାନର ଫଳ ପାଇବେ। ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁର ସୁଦୃଢ଼ ହେବା ସହିତ କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ବିଳମ୍ବ ମଧ୍ୟ ହୋଇନପାରେ। ପାରିବାରିକ ସମସ୍ୟାର ସମାଧାନ କରି ଆପଣଙ୍କ ମନକୁ ଶାନ୍ତ ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବା ସହିତ ଯାତ୍ରାରେ କାର୍ଯ୍ୟକ୍ରମ ବଦଳିଯିବ। ଧାଁ ଦୌଡ଼ ଅଧିକ ହେଲେ ମଧ୍ୟ ଲାଭ ଆପଣମାନଙ୍କୁ ବହୁତ ମଧ୍ୟ ମିଳିବ ଏହି ସମୟରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆକସ୍ମିକ ଧନ ଲାଭ ସହିତ ମିତ୍ରଙ୍କ ଠାରୁ ସହଯୋଗ ମଧ୍ୟ ପାଇପାରିବେ। ନିଜ ନିଜ ଚେଷ୍ଟାରେ ସମସ୍ତ କାର୍ଯ୍ୟରେ ସଫଳତା ଆପଣମାନଙ୍କୁ ମିଳିବ। ବିରୋଧୀମାନେ ଶାନ୍ତ ହେବା ସହିତ ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ନୂତନ ଯାନବାହନ କ୍ରୟ କରି ଆପଣଙ୍କ ମନ ଖୁସି ରହିବ। ମନୋରଞ୍ଜନ କାର୍ଯ୍ୟରେ ସମୟ କଟିବା ସହିତ ସାମାଜିକ କାର୍ଯ୍ୟରେ ଭାଗ ନେବେ। ଚେଷ୍ଟା ସାର୍ଥକ ହେଲେ ମଧ୍ୟ ଭବିଷ୍ୟତ ଚିନ୍ତା ରହିବ ଆପଣଙ୍କ ମନରେ। ସତର୍କ ରହିବା ଦ୍ୱାରା ଆପଣମାନଙ୍କ ପାଇଁ ଏହି ସମୟରେ ବହୁତ ଲାଭବାନ ମଧ୍ୟ ହେବ। ଦାମ୍ପତ୍ୟ ସୁଖ ସନ୍ତୋଷ ରହିବା ସହିତ କାର୍ଯ୍ୟରେ ସ୍ଥିରତା ଯୋଗୁଁ ମିତ୍ର ଭାଇ ବନ୍ଧୁମାନେ ସହଯୋଗ କରିବେ ଆପଣମାନଙ୍କୁ। ନିଜର ଯୁକ୍ତି ଦ୍ୱାରା କାର୍ଯ୍ୟରେ ସଫଳ ହେବା ସହିତ ଭାଗିଦାରୀ ହୋଇଥିବା କ୍ଷତିକୁ ବଞ୍ଚିପାରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ ତଥା ଦୂରଯାତ୍ରା ସୁଯୋଗ ମଧ୍ୟ ପାଇପାରିବେ ଏହି ସମୟରେ। ଯେଉଁମାନେ ବି ଏହି ସମୟରେ ଗୃହ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣଙ୍କୁ ଗୃହ ମଧ୍ୟ ଆରମ୍ଭ କରିବା ପାଇଁ ବହୁତ ସମୟ ଅଟେ। ଗୃହ ସମସ୍ୟା ସମାଧାନ କରି ଧନ ସମ୍ପତ୍ତି ଆୟତ୍ତ କରିପାରିବେ ଏହି ସମୟରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସଫଳତା ପାଇବା ସହିତ ଯଦି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଆଶା ଏହି ସମୟରେ ପୂରଣ ହୋଇପାରିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ଏମାନଙ୍କ ଜୀବନରେ ବହୁତ ଦିନରୁ ଚିନ୍ତା କରୁଥିବା ବ୍ୟକ୍ତିମାନେ ଏହି ସମୟରେ ଆପଣଙ୍କ ସେସବୁ ଚିନ୍ତା ଦୂର ହୋଇଯିବ ବା ଆପଣ ଅଳ୍ପ ପ୍ରୟାସରେ ସବୁ କାମ ପୂର୍ଣ୍ଣ କରିପାରିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଉନ୍ନତି ହେବ ଆପଣଙ୍କର। ରାଜନୀତିରେ ଉନ୍ନତି ହେବା ସହିତ ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ସହଜ ସରଳ କର୍ମ ନିଯୁକ୍ତି ପାଇପାରିବେ ଆପଣମାନେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି, ଯେକୌଣସି କାର୍ଯ୍ୟରେ ହାତ ଦେଲେ ସେଥିରେ ଆପଣମାନଙ୍କୁ ସଫଳ ମିଳିବ ବା ସଫଳତା ହାସଲ କରିପାରିବେ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିରୁ ସୁଯୋଗ ଆସିବ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇପାରିବେ। ଉପରିସ୍ଥ କର୍ମଚାରୀମାନଙ୍କ ପ୍ରିୟଭାଜନ ହେବା ସହିତ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ଆପଣଙ୍କ ମନ ବଳାଇବେ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ସହିତ ନୂଆ କାମ କିଛି ଆରମ୍ଭ କଲେ ଏହି ସମୟରେ ଆପଣ ମଧ୍ୟ ବହୁତ ଶୁଭ ଫଳାଫଳ ପାଇପାରିବେ। ଏହି ରାଶିର ମହିଳା ପୁରୁଷମାନଙ୍କ ପାଇଁ ଶତ୍ରୁ ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ ବିଶେଷ ଆଶୀର୍ବାଦ ରହିଛି। ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ନୂତନ ବନ୍ଧୁ ମିଳନ ହେତୁ ମନ ସୁଖୀ ରହିବା ସହିତ ବା ଆପଣ ମନ ଆନନ୍ଦ ରହିବ। ଦୂରଯାତ୍ରା ସୁଯୋଗ ପାଇ ସଫଳ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଆପଣଙ୍କ ଦୁଶ୍ଚିନ୍ତା ଦୂର ହୋଇଯିବ। ଯେକୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇପାରିବେ। ବ୍ୟବସାୟରେ ସଫଳତା ଅର୍ଜନ କରିବା ସହିତ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ ଆପଣଙ୍କର। ବ୍ୟବସାୟରେ ଆର୍ଥିକ ଉନ୍ନତି ଏବଂ ସଫଳତା ପ୍ରାପ୍ତି, ଅଚାନକ ଧନ ପ୍ରାପ୍ତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଉପରିସ୍ଥ ଅଧିକାରୀଙ୍କ କୃପା ଲାଭ କରିପାରିବେ। ରୋଜଗାର ସମସ୍ୟାରେ ଆପଣଙ୍କର ସୁଧାର ଆସିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ ଓ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବା ସହିତ ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ହେବ। ବନ୍ଧୁ ସମାଗମ ହେବ। ମାଲି ମକଦ୍ଦମା ନିଜର ପକ୍ଷ ସବଳ ରହିବ ଆପଣଙ୍କର। ବ୍ୟବସାୟ ପ୍ରସାର ପ୍ରଚାର କରି ବଢ଼ାଇବାକୁ ମନ ବଳାଇବେ, ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବା ସହିତ ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି, ସାମାଜିକ ସ୍ଥିତି, ମାନ ସମ୍ମାନ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣମାନଙ୍କର ଏହି ସମୟରେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥଙ୍କ କୃପାରୁ ଜାନୁଆରୀ 26ରେ ମାଘ ସପ୍ତମୀ ପରଠୁ ଏମାନଙ୍କ ଜୀବନରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବା ସହିତ କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିଥିଲେ ତାହା ଏବେ ଆପଣଙ୍କର ସମାଧାନ କରିପାରିବେ। ବ୍ୟବସାୟରେ ପ୍ରଚୁର ଲାଭ ହେବା ସହିତ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ, ମତାନ୍ତର ଭୟ ଆପଣଙ୍କ ମନରୁ ଦୂର ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବା ସହିତ ଉତ୍ସାହିତ ମଧ୍ୟ ହେବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ ଆପଣଙ୍କର। ମାଲି ମକଦ୍ଦମା ନିଜ ପକ୍ଷ ସବଳ ରହିବା ସହିତ ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ହେବା ସହିତ ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼ାଇବାକୁ ମନ ବଳାଇବା ସହିତ ଦକ୍ଷତା ଅର୍ଜନ ମଧ୍ୟ କରିବେ ଆପଣମାନେ। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପ୍ରଶଂସା ମଧ୍ୟ ପାଇପାରିବେ। ସୁଖ ସମ୍ପଦ ପ୍ରାପ୍ତି, ରାଜନୈତିକ କ୍ଷେତ୍ରରେ ପ୍ରଶଂସା ପାଇବେ। ଉଚ୍ଚ ଶିକ୍ଷା ହାସଲ କରିବା ପାଇଁ ପ୍ରୟାସ କରିବା ସହିତ ବିଦ୍ୟାର୍ଥୀମାନେ ସେଥିରେ ଉନ୍ନତ ମାଧ୍ୟମରେ ଫଳାଫଳ ମଧ୍ୟ ପାଇପାରିବେ। କାରବାରରେ ଗତିରୀତିର ପରିବର୍ତ୍ତନ ହେବା ସହିତ ଅୟସ ଆରାମ ସୁଖ ସନ୍ତୁଷ୍ଟି ପାଇପାରିବେ। ବାଧା କିଛି ନାହିଁ ଆପଣମାନଙ୍କ ପାଇଁ ଏହି ସମୟରେ। ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ ଅବହେଳା କରିବେ ନାହିଁ। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ଆପଣଙ୍କ ମନ ଭଲ ରହିବ। କର୍ମକ୍ଷେତ୍ରରେ କରିଥିବା କାମକୁ ଶୁଭ ସମାଚାର ପାଇପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଶତ୍ରୁ ବିରୋଧୀମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ପରିବାରରେ ଖୁସିର ବାତାବରଣ ସ୍ଥାୟୀ ରହିବା ସହିତ ନୂତନ ସମ୍ବନ୍ଧ ସୃଷ୍ଟି ହେବ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ଆପଣମାନେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପଡ଼ୋଶୀ ବନ୍ଧୁ ମିତ୍ରଙ୍କ ବ୍ୟବହାର ମନ ବିଚଳିତ ମଧ୍ୟ ଆପଣମାନଙ୍କର ହୋଇପାରେ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇପାରିବା ସହିତ ବନ୍ଧୁ ମିତ୍ରଙ୍କ ସହଯୋଗ, ଧନ ସମ୍ପଦ, ବସ୍ତ୍ର ଆଭୂଷଣ ଆଦି ଲାଭ ହେବ ଆପଣଙ୍କର। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜିଭାତ, ମୌଜ ମଜଲିସରେ ଆଡ଼ମ୍ବରରେ ଉତ୍ସାହ କରିବେ ଆପଣମାନେ। ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦୂରଯାତ୍ରାରେ ସୁଯୋଗ ମଧ୍ୟ ପାଇପାରନ୍ତି। ଅର୍ଥ ଲାଭର ମାର୍ଗ ଖୋଲିଯିବା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ଯୋଗଦେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହିବା ସହିତ ବନ୍ଧୁତ୍ୱ ମଧ୍ୟ ବୃଦ୍ଧି ପାଇବ ଆପଣମାନଙ୍କ ପାଇଁ ଏହି ସମୟରେ। କେତେକ ଦୀର୍ଘ ଯୋଜନା ସଫଳ କାରଣରୁ ଆପଣଙ୍କ ମନ ଭଲ ରହିବ। ମାନସିକ ସୁସ୍ଥତା ଅନୁଭବ କରିବା ସହିତ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ ଏହି ସମୟରେ। ଆର୍ଥିକ, ପାରିବାରିକ ଓ ସାମାଜିକ କାର୍ଯ୍ୟରେ ଜୟଯୁକ୍ତ ହେବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କୀୟ ଚୁକ୍ତିପତ୍ର କଲେ ସଫଳତା ମିଳିବ ବା ଉତ୍ସାହ ହେବେ ଆପଣମାନେ ଏହି ସମୟରେ। ଗୃହ ଉପକରଣ କ୍ରୟ କରିବା ସହିତ ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ କରିପାରିବେ ଏହି ସମୟରେ। ଜାଗା ଜମି, ଉଚ୍ଚସ୍ତରୀୟ ଯାନବାହନ ଆଦି। ଯଦି କୌଣସି ନୂତନ ଯୋଜନା ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହେଲେ ଆଗେଇ ନେବା ପାଇଁ ଏହି ସମୟଟି ଉଚିତ। ବ୍ୟବସାୟରେ କ୍ଷେତ୍ରରେ ଦ୍ୱିଗୁଣା ଲାଭ ମଧ୍ୟ ପାଇପାରିବେ। ପାରିବାରିକ ସମସ୍ୟା ସମାଧାନ କରି ଆପଣଙ୍କୁ ଶାନ୍ତି ମନ ହେବ ଆପଣଙ୍କର। ଆର୍ଥିକ ଚିନ୍ତା ଦୂର ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବା ସହିତ ଆପଣମାନେ ଏହି ସମୟରେ ଧନ ଲାଭ ମଧ୍ୟ କରିପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଜାନୁଆରୀ 26ରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ମାଘ ମାସର ସପ୍ତମୀ ପରଠୁ କେଉଁ 7 ଗୋଟି ରାଶି ସେମାନଙ୍କ ଜୀବନରେ ଧନବାନ ହେବା ସହିତ ସେମାନଙ୍କ ଉପରେ ହେବ ଧନ ବର୍ଷା ପ୍ରଭୁ ଭୋଳାନାଥଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।